ତ ଆଜି ଆଉ ଏକ ପ୍ରସଙ୍ଗ ଆସିଲେ ଆଜିର ଅଧ୍ୟାୟରେ, ବର୍ଣ୍ଣାନାମର୍ଥ ସଂହାନାଂ ରସାନାଂ ଛନ୍ଦସାମପି ମଙ୍ଗଳାନାଂ ଚ କର୍ତାରୌ ବନ୍ଦେ ବାଣୀ ବିନାୟକୌ, ବନ୍ଦେ ବାଣୀ ବିନାୟକୌ। ଯେବେ ଭାବେ ମଜେ ମନ ଆଗେ ହୁଅ ତ ସାବଧାନ। ଠିକ ଅଛି, ଚିହ୍ନିବା ଦରକାର ଯେ ଆମେ ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିଥିବେ, ଆମର ଆତ୍ମାର ଶତ୍ରୁ କିଏ, ଗୁରୁ କିଏ, ବ୍ରାହ୍ମଣ କିଏ। ତ ଆଜି ବିଚାର କରିବା, ଏ ଭାବେ ମଜେ ଯେ ମନ ଆଗେ ତୁ ହୁଅ ସାବଧାନ। ଯଦି ଏ ମାର୍ଗରେ ତୁ ପଶିବୁ, ପ୍ରଥମେ ସାବଧାନ ହେବା ଦରକାର, ସାଧୁ ସାବଧାନ। ଆଜି ଗୋଟେ ସୁନ୍ଦର ଉଦାହରଣ ଦେବା ଆମେ, ଯେ ମନେ କରନ୍ତୁ ଯେ ଗୋଟେ ସଂସାରରୁ ଗୋଟେ ବାପ ମାର ଗୋଟେ ସନ୍ତାନ, ସେ ଆଜି ବାବାଜୀ ହୋଇ ଚାଲିଗଲା। ଆମେ ଚିନ୍ତା କରିବା, ଆଜି ଆମର ଅଚ୍ୟୁତାନନ୍ଦ ଦାସ ପ୍ରମାଣ କଲେ 600 ବର୍ଷ ପୂର୍ବରୁ ଏ ପ୍ରମାଣ। ଏ ଯେବେ ଯେବେ ଭାବେ ମଜେ ମନ ଆଗ ହୁଅନ୍ତୁ ପ୍ରଥମେ ସାବଧାନ ହେବା ଦରକାର। ବାକ୍ ସଂଯମ, ଖାଦ୍ୟ ସଂଯମ, ନିଦ୍ରା ସଂଯମ ଇତ୍ୟାଦି ଇତ୍ୟାଦି, ଏ ଷଡ଼ରିପୁ ସଂଯମ। ତ ଜଣେ ଯଦି ଆଜି କେହି ଜ୍ଞାନୀ ପୁଅ ସଂସାର ଛାଡ଼ି ବୈରାଗ୍ୟ ଆସେ ବା ସନ୍ନ୍ୟାସ ହୋଇଯାଏ, ତା ଅତି ଖୁସି ହେବା କଥା। ଆମେ ବାପା ମା ବା ମନ ଦୁଃଖ କରୁଛେ, ମନ କଷ୍ଟ କରୁଛେ ନା, ଭୁଲ କଥା। ଏ ଛୋଟିଆ ଉଦାହରଣ ଆଜି ଆପଣମାନେ ସମସ୍ତେ କାଉ ଦେଖିଥିବେ, ଦେଖିନାହାନ୍ତି? କାଉ ଦେଖିଛନ୍ତି? ଦେଖିଥିବେ। କୋଇଲି ଦେଖିଥିବେ? ଦେଖିଛନ୍ତି, ସମସ୍ତେ ଦେଖିଛନ୍ତି। କାଉ ରଙ୍ଗ କଳା, କୋଇଲିର ମଧ୍ୟ ରଙ୍ଗ କଳା। ଆଜି ଯେତେବେଳେ କାଉ ଗୋଟିଏ ଅଣ୍ଡା ଦଉଛି, ସେ ଆଜ୍ଞା ସେ ଅଣ୍ଡା ରଖୁଛି କୋଉଠି? ସେ ରଖି ଯଦି ଭୁଲ ହେଇଗଲା, ଯଦି କୋଇଲି ଗୋଟେ ଅଣ୍ଡା ଦଉଛି, ସେ ରଖୁଛି ସେ କୋଉଠି ସେ ଅଣ୍ଡା? କାଉ ବସାରେ। କାଉ କଣ କଲା ନା ତାକୁ ଅତି ସୁସଜ୍ଜିତ ଭାବରେ ରଖିଲା ବା ଉଷୁମ କଲା, ତାକୁ ଡିମ୍ବଟାକୁ ଫୁଟାଇ ଛୁଆ ବାହାରିଲା। କୋଇଲ ଠିକ କାଉ ଭଳି ଦେଖିବା ପାଇଁ ଜନ୍ମ ହେଲା, କାଉ ଭାବିଲା ଇଏ ତ ଛୋଟଟା ଅଣ୍ଡା ହେଇଛି ଆଉ ଛୁଆଟି ଜନ୍ମ ହେଇଛି, ବଡ଼ ହେଇଯିବନି, ମୋ ଭଳିଆ ହେଇଯିବ ଆଉ କଣ। ଭାବିବା ଦରକାର ଆମର ପିତାମାତା ଯେ ମୁଁ ଏଇଭଳିଆ ପିଲା, ଯେ ମୁଁ ଏଇଭଳିଆ ଲୋକ, ଆମ ସଂସାର ଏଇଭଳିଆ, ପିଲାଟି ସେଭଳିଆ ହବ, ଗ୍ୟାରେଣ୍ଟି ଦେଇପାରିବେନି। ଯାହା ପ୍ରମାଣ କରୁଛନ୍ତି ଅଚ୍ୟୁତାନନ୍ଦ ଗୋସ୍ୱାମୀ, ବେଳ ହୁଅ ସାବଧାନ, ପ୍ରମାଣ କରିଛନ୍ତି ଆଜି। ହେଇପାରିବ ନାହିଁ। ଆଜି କାଉଟି ଡିମ୍ବଟିକୁ ଫୁଟେଇଲା, ଛୁଆ ହେଲା, ଧୀରେ ତାକୁ ବଡ଼ କଲା, ବଡ଼ ହେଲା ପରେ ପାଳିଲା ପୋଷିଲା, ଯେମିତି ସିଏ ତାର ରାବ ଦେବା ସମୟ ଆସିଲା, କାଉ କୋଇଲି ଆଜ୍ଞା କେବେ ହେଲେ କା କହିପାରିବ? କୋଇଲି କା କହିବ? କୋଇଲି କଣ କହିବ? ଆଜି ତାର ସଂସାରରେ କାଉ କହୁଛି କୋଇଲି କିନ୍ତୁ କା, କିନ୍ତୁ ଛୁଆଟି କହୁଛି, କିନ୍ତୁ ସିଏ କା କୋଉଠି ଶୁଭିବ? ତେଣୁକରି ସେ ଜନ୍ମ ଯୋଉଠୁ ଆସିଛି ସେ ସେଇଠିକି ହିଁ ଯିବ। ଯାର ପିଲା ସେ ହିଁ କହିବ, ସେଇଠିକି ଯିବ। କାଉ ଆଜି ଜାଣିପାରିଲାନି, ମାୟାରେ ପଡ଼ିଯାଇଛି, ଭାବିଲା ମୋ ନିଜ ଅଣ୍ଡା, ଅଜାଣତରେ ତ କୋଇଲି ଆସି ରଖିଦେଇଯାଇଛି। କାଉ ଚିନ୍ତା କରି ମୋ ଛୁଆ ସମ୍ପୂର୍ଣ୍ଣ ମାୟା। ମୋହ ମାୟା ଧନ୍ଦେ ପଡ଼ି ନ ହୁଅ ବଣା, ମୋହ ମାୟା।
ଧନ୍ଦେ ପଡ଼ି ନଉ ଅବଣା, ମୋହ ମାୟା ଧନ୍ଦେ ପଡ଼ି, ମୋହ ମାୟା ଧନ୍ଦେ ପଡ଼ି ନଉ ଅବଣା, ମୋହ ମାୟା ଧନ୍ଦେ ପଡ଼ି ନଉ ଅବଣା, ମୋହ ମାୟା ଧନ୍ଦେ ପଡ଼ି ନଉ ଅବଣା। ମଜି ଯାଇଛି ଆଜି ମାୟାରେ, ଏ ଛୋଟ ହଉଛି ଯେ ଧୀରେ ଧୀରେ ପଡ଼ିବ। ଇଏ ମୋ ଛୁଆ, ମୋ ଅଣ୍ଡା, ଧୀରେ ଧୀରେ କରିଛି, ତାକୁ ପାଳିଛି ପୋଷିଛି, ବଡ଼ କରିଛି। ଯେତେବେଳେ କହିଛି ସେଇଠି ଆସିଛି ବୈରାଗ୍ୟ କାଉର। ଏରେ କ'ଣ ଘଟଣା? ଯଦି ଆପଣ ଲଗେଇବେ ଆମ୍ବ ଗଛ, ଫଳିବ ଆମ୍ବ। ଆପଣ ଲଗେଇବେ ପଣସ ଗଛ, ଫଳିବ ପଣସ। ଆମ୍ବ କହିକି ପଣସ ଫଳ ହବନି ଆଜ୍ଞା। ଇଏ କ'ଣ ବିପରୀତ ଅର୍ଥ, ଅର୍ଥାତ୍ ଭାବର କଥା ପ୍ରମାଣ ଇଏ ପୁରାଣ ରଚିତ। ଆଜି ଯେତେବେଳେ ଆମର ଭାବନା ରହିବା ଦରକାର, ଯଦି ଆମେ ମୋହ ମାୟାରେ ପଡ଼ି ବିଚାର କରିବା ଦରକାର। ଆମର ଯଦି କିଏ ପିଲା ଘରୁ ବାହାରି ଚାଲି ଯାଉଛି, ସଂସାର ଯଦି ଉଚିତ ବାଟରେ ଯାଉଛି, ସତ୍କର୍ମରେ ଯାଉଛି, ସତ ମାର୍ଗରେ ଯାଉଛି, ତାକୁ ଯିବାକୁ ଦିଅ। ଏନକରେଜ ଟୁ ମାଇ ଚାଇଲ୍ଡ, ଆଗେଇ ଯା ବଟା ବେଟା, ତାକୁ ଅଗ୍ରସର ହବାକୁ ଦିଅ। ଜାଣି ଆମେ ଯେତେବେଳେ ଜାଣିବାକୁ ପାଇବା ଇଏ ଆମର ସନ୍ତାନ ନୁହେଁ, ଈଶ୍ୱରଙ୍କର ଦାନ, ଈଶ୍ୱରଙ୍କ ପାଖକୁ ଯାଉଛି, ଚାଲିଯାଉ, ଈଶ୍ୱରୀୟ କାର୍ଯ୍ୟ କରିବା ପାଇଁ ଚାହୁଁଛି, ଯାଉ, ସେ କାର୍ଯ୍ୟ କରୁ। କିନ୍ତୁ ଆମେ ଜାଣିବା ଦରକାର ଏଇଟା ହେଉଛି କୋଇଲିର ଅଣ୍ଡା, କାଉର ନୁହେଁ। ଆମେ ଯଦି କାଉ ଭଳି ହବା, ମାୟାରେ ପଡ଼ିଯିବା ଆଜ୍ଞା, ଆମେ ତ ଅନ୍ଧାର ଅନ୍ଧାର ନର୍କଗାମୀ ହବା, ଆଉ ତା ସହିତ ସପ୍ତପୁରୁଷକୁ ବି ସେଇ ନର୍କରେ ପକେଇବା। ଜାଣିବା ଦରକାର ଆମର କେହି ଜଣେ ସୁକୃତ ଉତ୍ତରାଧିକାରୀ ଆସେ, ସେ ସାତ ପୁରୁଷକୁ ଉଦ୍ଧାର କରି ଚାଲିଯିବ। ଯଦି ସତ୍ ପୁରୁଷ ହୁଏ, ମହାନ ଆତ୍ମା ତା ଭିତରେ ବିରାଜମାନ କରିଥାନ୍ତି। ଅଚ୍ୟୁତାନନ୍ଦ ଦାସ ଆଜି ଏଇଠି କହୁଛନ୍ତି, ଯେବେ ଭାବେ ମଜେ ମନ ଆଗେ ହୁଅ ତୁ ସାବଧାନ, ଯାହା ଦେଖୁଛୁ ବେନି ନେତ୍ରେ, ଶୁଣୁଛୁ ଯାହା ଦିବାରାତ୍ରେ, ଗୋବିନ୍ଦ। କହିଲେ ଯାହା ଦେଖୁଛୁ ବେନି ନେତ୍ରେ, ଶୁଣୁଛୁ ଯାହା ଦିବାରାତ୍ରେ, ଅଟଇ ସର୍ବ ବ୍ରହ୍ମ ଭାବ, ମିଥ୍ୟା ନୁହେଁ ସତ୍ୟ ସର୍ବ। କହିଲେ ଯାହା ଦେଖୁଛୁ ସମସ୍ତେ ସବୁ ବ୍ରହ୍ମ ଭାବ। ଈଶ୍ୱର ସର୍ବଭୂତାନାଂ ହୃଦୟ ସେ ଅର୍ଜୁନ ତିଷ୍ଠତି। ସମ୍ପୂର୍ଣ୍ଣ ଭାବରେ କଲମ କଲେ ବ୍ୟାସଦେବ ଆଜି ଗୀତାରେ, ଶ୍ରୀମଦ୍ ଭଗବତ ଗୀତାରେ ପ୍ରମାଣ କଲେ। ଏ ସମସ୍ତକୁ ଯଦି ବ୍ରହ୍ମମୟ ଦେଖିବ, ବ୍ରହ୍ମଲୋକରୁ କୀଟ ଯାଏ, ହିଂସିକ ହରିଙ୍କୁ ନ ପାଏ, ଗୋବିନ୍ଦ। ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ଗୋବିନ୍ଦ। ଆଜି କଲମ କଲେ ଶ୍ରୀ ଶ୍ରୀ ଅଚ୍ୟୁତାନନ୍ଦ ଗୋସ୍ୱାମୀ, ଅଟଇ ସର୍ବ ବ୍ରହ୍ମ ଭାବ, ମିଥ୍ୟା ନୁହେଁ ଇଏ ସତ୍ୟ ସର୍ବ। ରେ ଜୀବ, ଏ ବ୍ରହ୍ମ ଭାବ ମିଛ ନୁହେଁ। ଆଜି ଆମେ ଗୋଟେ ପିମ୍ପୁଡ଼ିକି ଦଳି ଦେଉଛେ, ବ୍ରହ୍ମ ଅଛନ୍ତି, ଭଗବାନ ବିରାଜମାନ କରିଛନ୍ତି, ଈଶ୍ୱର ସର୍ବଭୂତାନାଂ। ଆଜି ଗୋଟେ ଆମେ କୁକୁଡ଼ା ମାରି ଦେଉଛେ, ବ୍ରହ୍ମ ଅଛନ୍ତି। ଆଜି ଗୋଟେ ଛାର ପୋକଟେ ମାରୁଛେ, ବ୍ରହ୍ମ ଅଛନ୍ତି। ପ୍ରାଣୀ ଆକୁ ଜାଣିପାରୁନାହିଁ, ମିଛ ଭାବୁଛି। ଅଚ୍ୟୁତାନନ୍ଦ ଗୋସ୍ୱାମୀ ଗୁରୁଦେବ କହୁଛନ୍ତି ଇଏ ସବୁ ମିଥ୍ୟା ନୁହେଁ, ସତ୍ୟ। ସବୁ ବ୍ରହ୍ମ ସତ୍ୟ, ଜଗତ ମିଥ୍ୟା। ଜଗତରେ ଯାହା ଦେଖୁଛୁ ମାୟା ଆଉ ମିଥ୍ୟା, ବ୍ରହ୍ମ ସତ୍ୟ। କିନ୍ତୁ ସେ ବ୍ରହ୍ମ Who is Brahma? ସେ ବ୍ରହ୍ମ କିଏ? কে ভগবান কোথায় আছেন কেমন জানবা? কত জন্ম অপেক্ষা করে আমি এ জন্ম পেয়েছি, এ জন্ম পেয়ে আর হাত ছোড়া করবার নয়। যখন আমি এ জন্মকে হাত ছোড়া করে দিতবা, আর এই জন্ম কখন ବି আসবে না। ତ ଏଠି ଅଚ୍ୟୁତାନନ୍ଦ ଗୋସ୍ୱାମୀ କହୁଛନ୍ତି, ସେ ବ୍ରହ୍ମ ଭାବ ମୋହ ବଳେ ପ୍ରାଣୀ ନ ଜାଣି ଭ୍ରମେ ପଡ଼େ। ଜାଣିପାରୁନାହାନ୍ତି ପ୍ରାଣୀ, ଏ ଜୀବ ମୋହ ବଶରେ ପଡ଼ି ଏ ଜୀବକୁ ବ୍ରହ୍ମ, ଏ ଜୀବ ବ୍ରହ୍ମକୁ ଜାଣିପାରୁନାହିଁ। ସବୁ ରହିଛି ମନ ମୂଳେ, ତୁ କିମ୍ପା ବୁଲୁଛୁ ବିକଳେ। ଆଜିର ବିଷୟବସ୍ତୁ ହେଲେ ମନର ମୂଳେ ଏ ଜଗତ। ଯଦି ଆମେ ମନକୁ ଆୟତ୍ତ କରିବା, ତାହେଲେ ସବୁ କିଛି ଆୟତ୍ତ ଆସିଯିବ। ମନର ମୂଳେ ଏ ଜଗତ, ଜଗତ ମୂଳେ ଜଗନ୍ନାଥ, ଜଗନ୍ନାଥ ଯେ ପରମ ବ୍ରହ୍ମ, ଦର୍ଶନ କର ମୂଢ଼ ମନ। ରେ ମନ ନିରଞ୍ଜନ, ରେ ମନ ନିରଞ୍ଜନ, ଦର୍ଶନ କରିବୁ ତୁ ଶ୍ରୀ ମଧୁସୂଦନ। ରେ ମନ ନିରଞ୍ଜନ, ଦର୍ଶନ କରିବୁ ତୁ ଶ୍ରୀ ମଧୁସୂଦନ। ପ୍ରଭୁ ଦର୍ଶନ କର, ପ୍ରଭୁ ଦର୍ଶନ କର, ପ୍ରଭୁ ଦର୍ଶନ କର, ପ୍ରଭୁ ଦର୍ଶନ। ବୋଲ ଅଚ୍ୟୁତାନନ୍ଦ ସ୍ୱାମୀ କି ଜୟ। ଆଜି କହିଲେ ମନର ମୂଳେ ଏ ଜଗତ, ସବୁ ରହିଛି ମନ ମୂଳେ, ତୁ କିମ୍ପା ବୁଲୁଛୁ ବିକଳେ। ଏଇଠି ଭଗବାନ ଜଗନ୍ନାଥ ଦାସ କଲମ କଲେ, ଅଚ୍ୟୁତାନନ୍ଦ ଦାସ କଲମ କଲେ। ଜଗନ୍ନାଥ ଦାସ କହିଲେ, ଆଶ୍ରମ ନାମେ ବଦରିକା, ସେ କି ତୋ ଚରଣୁ ଅଧିକା। ଗୋବିନ୍ଦ ଆଶ୍ରମ ନାମେ ବଦରିକା, ସେ କି ତୋ ଚରଣ ଅଧିକା। ଉଦ୍ଧବ କହୁଛନ୍ତି ଭଗବାନଙ୍କୁ, ପ୍ରଭୁ ମତେ ବଦ୍ରିକା ପଠାଉଛନ୍ତି କାହିଁକି? ତୁମ ଚରଣ ଠାରୁ କ'ଣ ଅଧିକା ବଦ୍ରିକା ହବ? ନା ନାଇଁ ଉଦ୍ଧବ, ତୁମେ ଯାଅ। ଆଜିର ଅଧ୍ୟାୟରେ ଏଇଠି ବିଶ୍ରାମ ନେବା, ଆଗାମୀ ଅଧ୍ୟାୟରେ ଦେଖିବା। ଓ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ।